ବିଜେଡି ଏବେ ସାମୂହିକ ଆନ୍ଦୋଳନ, ଲୋକଙ୍କ ପାଇଁ ଲୋକଙ୍କ ସହ ରହିଛି ଦଳ। ସରକାରଙ୍କ ଜନକଲ୍ୟାଣ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାସେ ବ୍ୟାପୀ ପଦଯାତ୍ରା ପୂର୍ବରୁ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟ ପ୍ରତି କେନ୍ଦ୍ରର ଜାରି ରହିଛି ଅବହେଳା, ଅଧିକାର ପାଇଁ ଶେଷ ଯାଏଁ ଲଢ଼େଇ କରିବ ଓଡ଼ିଶା। ସେପଟେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କର ଓଡ଼ିଶା ଗସ୍ତ ନେଇ ବିଜେପିରେ ଉତ୍ସାହ। ଓଆରଏସଡିସି ଦୁର୍ନୀତି ମାମଲା, ପୂର୍ବତନ ଏମଡି ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍। ମହମ୍ମଦ ମୁକିମ ଏବଂ metro builder company secretary Swasti Ranjan ମହାପାତ୍ରଙ୍କୁ ବି 3 ବର୍ଷ ଜେଲ୍ ଦଣ୍ଡାଦେଶ। ବିଲ୍ଡର ପୀୟୁଷ ଧାରୀ ମହାନ୍ତିଙ୍କୁ ବି ସମାନ ଦଣ୍ଡ। ବିନୋଦ ଏବଂ ସ୍ୱସ୍ତିଙ୍କୁ 50,000 ଲେଖାଏଁ ଟଙ୍କା ଜୋରିମାନା। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ସାଳନ୍ଦୀ କେନାଲ ଡିଭିଜନର ଏସି ଶ୍ରୀମନ୍ତ ସେଠୀଙ୍କ ଭଦ୍ରକ ଘରେ ରେଡ୍। ଠିକା ସଂସ୍ଥାଠାରୁ ଲାଞ୍ଚ ନେଇଥିବା ଅଭିଯୋଗ। 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଭୁବନେଶ୍ୱର ଘରେ ଚଢ଼ାଉ। ଅନୁଗୁଳ ପାଲଲହଡ଼ାରେ ଆତ୍ମଘୋଷିତ ଗୋ ସୁରକ୍ଷା କର୍ମୀଙ୍କର ମାନବୀୟ କାଣ୍ଡ। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହିତ ଲୁଟ୍ ଅଭିଯୋଗ। ରସିଦ ଦେଖାଇଥିଲେ ବି ଶୁଣିଲେନି, ରାସ୍ତା ଉପରେ ଆଣ୍ଠେଇ ଦେଲେ, ଛାଡ଼ିଦେଲେ 50 ଗୋରୁ, ନେଇଗଲେ 30,000 ଟଙ୍କା। ଭିଡିଓ ହେଲା ଭାଇରାଲ। ବନ୍ୟା ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାରଙ୍କର 15 ଜଣିଆ ଟିମ୍ ପୁରୀ ଜିଲ୍ଲା ଗୋପ ବ୍ଲକରେ ବୁଲି ଦେଖିଲେ କ୍ଷତିଗ୍ରସ୍ତ ଅଞ୍ଚଳ। କୁଶଭଦ୍ରା ନଦୀର ଖଣ୍ଡିଆକୁଦଠାରେ ସୃଷ୍ଟି ହୋଇଥିବା ଘାଇର କଲେ ଅନୁଧ୍ୟାନ। ଭାନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କୁ ଦେବେ ରିପୋର୍ଟ। ଗରିବଙ୍କ ମୁହଁରେ ହସ ଫୁଟାଉଛି ବିଏସ୍କେୱାଇ। ସ୍ମାର୍ଟ କାର୍ଡରେ ସୁସ୍ଥ ହେଉଛନ୍ତି ଗୁରୁତର ରୋଗୀ। ଯାଜପୁର ଜିଲ୍ଲା ଭୂଷଣ୍ଡପୁର କେଶବ ମହାଲାଙ୍କର ସଫଳ ଅପରେସନ। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବା ପରେ ଯନ୍ତ୍ରଣା ଭୋଗୁଥିଲେ ବୃଦ୍ଧ। ଗାଁ ଲୋକଙ୍କ ସହଯୋଗରେ ଘରୋଇ ହସ୍ପିଟାଲରେ ମାଗଣାରେ ହେଲା ଚିକିତ୍ସା। ଆସୁଛନ୍ତି ମା, ସଜେଇ ହେଲାଣି କେନ୍ଦୁଝର। ଶାରଦୀୟ ପୂଜାରେ ଝଲସିବ ଗଡ଼ଜାତ ସହର। ଛକ ଛକରେ ପୂଜା ପ୍ରସ୍ତୁତି। ତୋରଣ ଏବଂ ସାଜସଜ୍ଜାକୁ ବେଶ ଗୁରୁତ୍ୱ। ସେପଟେ ପୂଜା ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା ସହର। ଚଳିତ ଥର 40ଟି ମେଢ଼ରେ ପୂଜା ପାଇବେ ଦେବୀ। ମାଙ୍କର ଆଗମନରୁ ଚାହିଁ ବସିଛି କାଶତଣ୍ଡି ଫୁଲ। ବର୍ଷାରେ ଭିଜିବ ଦଶହରା। ପୂଜା ପୂର୍ବରୁ ପ୍ରବଳ ବର୍ଷାର ସମ୍ଭାବନା। ଭିଏତନାମରେ ତାଣ୍ଡବ ରଚିବା ପରେ ଲଘୁଚାପରେ ପରିଣତ ହୋଇଛି ନୁରୁ। ଅକ୍ଟୋବର 1ରେ ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ, ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ବନ୍ୟା ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାରଙ୍କର 15 ଜଣିଆ ଟିମ୍ ପୁରୀ ଜିଲ୍ଲା ଗୋପ ବ୍ଲକରେ ବୁଲି ଦେଖିଲେ କ୍ଷତିଗ୍ରସ୍ତ ଅଞ୍ଚଳ। କୁଶଭଦ୍ରା ନଦୀର ଖଣ୍ଡିଆକୁଦଠାରେ ସୃଷ୍ଟି ହୋଇଥିବା ଘାଇର କଲେ ଅନୁଧ୍ୟାନ। ଭାନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କୁ ଦେବେ ରିପୋର୍ଟ।